ପ୍ରଥମ ପ୍ରଶ୍ନଟି ହେଲା, ଇଣ୍ଟରନେଟ୍ ଯନ୍ତ୍ରପାତି ଓ ଗଣମାଧ୍ୟମର ନିରାପଦ ବ୍ୟବହାର ଡ୍ୟାସ୍ ସହିତ ଜଡ଼ିତ। ଏହାର ସଠିକ୍ ଉତ୍ତରଟି ହେଲା ସି, ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ବିବରଣୀ ନ ଦେବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଶାରୀରିକ ଶିକ୍ଷା ଡ୍ୟାସ୍ରେ ସମନ୍ୱିତ କରାଯାଇପାରିବ। ଏହାର ସଠିକ୍ ଉତ୍ତରଟି ହେବ ଉପରୋକ୍ତ ସମସ୍ତ। ତୃତୀୟ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଏହାର ସଠିକ୍ ଉତ୍ତରଟି ହେବ ଏ, ଆମ ଶରୀରର ପରିବର୍ତ୍ତନ। ଚତୁର୍ଥ ପ୍ରଶ୍ନଟି ହେଲା, ଶାରୀରିକ ସୁସ୍ଥତା ଡ୍ୟାସ୍ ଅନ୍ତର୍ଭୁକ୍ତ କରେ ନାହିଁ। ଏହାର ସଠିକ୍ ଉତ୍ତରଟି ହେଲା ସି, ଟେଲିଭିଜନରେ ବ୍ୟାୟାମ। ପଞ୍ଚମ ପ୍ରଶ୍ନଟି ହେଲା, ବିଦ୍ୟାଳୟ ସୁରକ୍ଷା ଓ ସୁସ୍ଥତାରେ ଡ୍ୟାସ୍ ଅନ୍ତର୍ଭୁକ୍ତ ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଡି, ଉପରସ୍ଥ କୌଣସିଟି ନୁହେଁ। ନେକ୍ସଟ ପ୍ରଶ୍ନଟି ହେଲା, ଘରୋଇ ହିଂସା ପ୍ରାୟତଃ ଡ୍ୟାସ୍ ଦେଖାଯାଏ। ଏହାର ସଠିକ୍ ଉତ୍ତରଟି ହେଲା ସି, ଉଭୟ ପ୍ରକାର ପରିବାର। ନେକ୍ସଟ ପ୍ରଶ୍ନଟି ହେଲା, ସନ୍ତୁଳିତ ଖାଦ୍ୟ ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଲା ସମସ୍ତ ଖାଦ୍ୟସାର ଆବଶ୍ୟକ। ନେକ୍ସଟ ପ୍ରଶ୍ନଟି ହେଲା, ଡ୍ୟାସ୍ ଆସନରେ ବାହୁ ଉପରକୁ ବିସ୍ତାରିତ ହୋଇ ରହିଥାଏ। ସଠିକ୍ ଉତ୍ତରଟି ହେଲା ଏ, ହସ୍ତୋତ୍ତାନାସନ। ନେକ୍ସଟ ପ୍ରଶ୍ନଟି ହେଲା, ସମସ୍ତ ଆବେଗ ବା ଭାବନା ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଲା ଏ, ପ୍ରକାଶ ହେବା ଉଚିତ। ନେକ୍ସଟ ପ୍ରଶ୍ନଟି ହେଲା, ଦିଆଯାଇଥିବା ଆସନଟି କେଉଁ ପ୍ରକାର ଆସନ ଚିହ୍ନଟ କର। ଏହାର ସଠିକ୍ ଉତ୍ତରଟି ହେଲା ଭୁଜଙ୍ଗାସନ। ଦିଆଯାଇଥିବା ଆସନଟି କେଉଁ ପ୍ରକାର ଆସନ ଚିହ୍ନଟ କର। ଏହାର ସଠିକ୍ ଉତ୍ତରଟି ହେଲା ଭୁଜଙ୍ଗାସନ। Submit to continue. Total question 11, question answer 11, submit. ଏଠାରେ ସ୍କୋରଟି ହେଲା 11/11। ଇନଫର୍ମେସନ୍ଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।